ମୃତ୍ୟୁ ଆଶଙ୍କା ବଢ଼ାଏ ଉପବାସ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ଉପବାସ କଲେ ବୃଦ୍ଧି ପାଏ ମୃତ୍ୟୁର ଆଶଙ୍କା। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବଢ଼ାଏ ହୃଦରୋଗ ସମସ୍ୟା। ବ୍ରତ ବା ଉପବାସ ଆମ ସଂସ୍କୃତି ଏବଂ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏହାଦ୍ୱାରା ଆମ ମନ ପବିତ୍ର ରହିଥାଏ। ତେବେ ଉପବାସ ରହିବାରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଉପବାସ ରହିବା ଦ୍ୱାରା ଆମ ପାଚକ ତନ୍ତ୍ରକୁ ଆରାମ ମିଳିଥାଏ, କାରଣ ରାତିରେ ଆମର ସମସ୍ତ ବାହ୍ୟ ଅଙ୍ଗ ବିଶ୍ରାମ କରୁଥିବା ବେଳେ ପାଚକ ତନ୍ତ୍ର କିନ୍ତୁ ଅହରହ କାର୍ଯ୍ୟ କରିଥାଏ। ଏଥିପାଇଁ ଅନେକ ସମୟରେ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ତେଣୁ ଉପବାସର ମଧ୍ୟ ଆବଶ୍ୟକତା ରହିଛି। ମାତ୍ର ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଓଜନ ହ୍ରାସ ପାଇଁ କରାଯାଉଥିବା ଇଣ୍ଟରମିଣ୍ଟେଣ୍ଟ ଫାଷ୍ଟିଂ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ାଇପାରେ। Diabetes and Metabolic Syndrome Clinical Research and ରିଭ୍ୟୁଜରେ ପ୍ରକାଶିତ ଏହି ଅଧ୍ୟୟନରେ 19,000 ଆମେରିକୀୟ ନାଗରିକଙ୍କ ତଥ୍ୟ ବିଶ୍ଳେଷଣ କରାଯାଇଛି। ଏଥିରେ ଜଣାପଡ଼ିଛି ଯେ ଯେଉଁମାନେ 24 ଘଣ୍ଟା ମଧ୍ୟରେ 8 ଘଣ୍ଟାରୁ କମ୍ ସମୟ ପାଇଁ ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ହୃଦରୋଗର ମୃତ୍ୟୁର ଆଶଙ୍କା 12ରୁ 14 ଘଣ୍ଟା ମଧ୍ୟରେ ଖାଦ୍ୟ ଖାଇଥିବା ଲୋକଙ୍କ ତୁଳନାରେ 135% ଅଧିକ ଥିଲା। ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ପ୍ରତିଦିନ ଖାଇବା ସମୟ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୀମିତ ଥାଏ। ଉଦାହରଣ ସ୍ୱରୂପ, କେହି ଜଣେ 16 ଘଣ୍ଟା ପାଇଁ ଉପବାସ କରନ୍ତି ଏବଂ କେବଳ 8 ଘଣ୍ଟା ମଧ୍ୟରେ ଖାଦ୍ୟ ଖାଆନ୍ତି। ଏହାର ଅର୍ଥ ହେଉଛି ଖାଦ୍ୟ ସାମଗ୍ରୀ ସ୍ଥିର ନୁହେଁ, କିନ୍ତୁ ଖାଇବାର ସମୟ ସ୍ଥିର। ତଥାପି ବିଶେଷଜ୍ଞଙ୍କ ମତରେ ଏହା ପ୍ରୋଟିନ୍, ଭିଟାମିନ୍, ମିନେରାଲ ଏବଂ ଇଲେକ୍ଟ୍ରୋଲାଇଟ୍ସର ଅଭାବ ସୃଷ୍ଟି କରିପାରେ। ଏହି ପ୍ରକାରର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବହୁତ ସାଧାରଣ। ଏଥିରେ ବ୍ୟକ୍ତିଙ୍କୁ 16 ଘଣ୍ଟା ପାଇଁ ବେଶୀ ଖାଦ୍ୟ ଖାଇବାକୁ ପଡ଼େ ନାହିଁ। ଆପଣ 8 ଘଣ୍ଟା ପାଇଁ ଯେକୌଣସି ସୁସ୍ଥ ଖାଦ୍ୟ ଖାଇପାରିବେ। ଖାଇବା ପାଇଁ ଉପଯୁକ୍ତ ସମୟ ହେଉଛି ସକାଳୁ 6ରୁ 10 ଘଣ୍ଟା ମଧ୍ୟରେ। ଉପବାସ କରିବା ଦ୍ୱାରା କିଟୋସିସ୍ ବୃଦ୍ଧି ପାଏ, ଯାହା ଓଜନ ହ୍ରାସ କରିଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।